ଏହି ଗଳ୍ପଟି ହେଲା ସୁନାମପୁରର ଗୋଟିଏ ଗ୍ରାମର, ଯେଠାରେ ସମସ୍ତେ ଗ୍ରାମବାସୀମାନେ ଭୟଭୀତ ହୋଇ ସନ୍ଧ୍ୟା ହେଲେ ନିଜ ନିଜର ଘର ଭିତରେ ହିଁ ରହୁଥିଲେ। ଯେ ଯେତେ ଡାକିଲେ ବି କିଏ ବି ଘରୁ ବାହାରୁ ନଥିଲେ। ଗୋଟିଏ ଦିନ ସହରରୁ ଗୋଟିଏ ପରିବାର ସେଇ ସୁନାମପୁରର ଗ୍ରାମରେ ରହିବାକୁ ଆସିଲେ। ସେହି ସ୍ୱାମୀ ସ୍ତ୍ରୀର ଗୋଟିଏ ଝିଅ ଥିଲା, ତା ନାଁ ଥିଲା ପୁଚକି। ଆଉ ପୁଚକି ଯେମିତି ତାର ନାଁ ସେମିତି ତାକୁ ଦେଖିବାରେ ଖୁବ୍ ସୁନ୍ଦର। ହାୟରେ ପୁଚକି ଗାଲି, ହାୟରେ ଫ୍ୟାସନ ବାଲି। ଯେମିତି ପୁଚକି ସେହି ଗ୍ରାମରେ ଆସିଲା, ସେମିତି ସେମିତି ସେ ପୁରା ଗ୍ରାମରେ ଏପଟ ସେପଟ ବୁଲିବାକୁ ଆରମ୍ଭ କଲା। କିନ୍ତୁ ଯେମିତି ଗ୍ରାମରେ ସନ୍ଧ୍ୟା ହେଲା, ସମସ୍ତେ ନିଜ ନିଜର ଘରକୁ ପଶିଗଲେ। ସେମିତି ପୁଚକି ଦେଖି ନିଜର ମନରେ ଭାବିଲା,
ଆରେ ବୋପାଲୋ, କଣ ହେଲା? ଏହି ଗ୍ରାମର ସବୁ ଲୋକ ଏକଦମ କୁଆଡ଼େ ଗାୟବ ହେଇଗଲେ? ଆମ ସହରରେ କିନ୍ତୁ ରାତି 10ଟା 11ଟା ଯାକ ରାସ୍ତାରେ ଲୋକମାନେ ରହୁଥିଲେ। ମୁଁ ରାତି 10ଟା ଯାଏ ବାହାରେ ଖେଳୁଥାଏ। ଆଉ ଏହି ଗ୍ରାମରେ ଏବେ ବାଜିଲା 6:30, 7ଟା, ହେଲେ ଏହି ଗ୍ରାମର ଲୋକମାନେ ଏତେ ବେଗି ଶୋଇ ପଡୁଛନ୍ତି।
ଏହିସବୁ ବିଷୟରେ ପୁଚକି ତା ମାମୁଁକୁ ପଚାରିବାରୁ ତା ମାମୁଁ କହିଲେ,
ଆଲୋ ପୁଚକି ଗାଲି, ଆଲୋ ମା ଫ୍ୟାସନ ବାଲି, ତୁ ଶୁଣେ ମୁଁ କଣ ଦେଖିଲି। ଆଲୋ ଆଲୋ, ଗୋଟିଏ ରାତିରେ ମୁଁ କାମରୁ ଘରକୁ ଫେରୁଥିବା ସମୟ, ଏ ମା, ମୁଁ ଗଛ ପଛପଟେ ଲୁଚିକି ଦେଖିଲି କି ଗୋଟିଏ ଲୋକ ଜଙ୍ଗଲ ଭିତରକୁ ଯାଉଥିଲା। ଆଉ ସେ ଲୋକ କଣ କଣ କହିଲା ମୁଁ ନିଜ ଆଖିରେ ଦେଖିଲି ଆଉ ଶୁଣିଲି ଲୋ, ଶୁଣେ।
ଆରେ, ଦିନ ରାତି ଏତେ ଗରମ ହେଇଥିବାରୁ ବି ଏବେ ଏତେ ରାତିରେ ହଠାତ୍ କାହିଁ ସ ସ ପ ପ ଝଡ଼ ହେଉଛି? ହଁ।
ବାପା, ଏଟା କଣ ରେ?
ଆରେ ପାଗଳ ଘୋଡ଼ା, ଏଇଟା ଝଡ଼ ତୁଫାନ ନାହିଁ ରେ, ଏଇଟା ଆମ ମାନଙ୍କର ଆସିବା ସଂକେତ। ଆମେ ଯେତେ ବି ଗ୍ରାମରେ ବୁଲିଲେ ବି ଏହି ଗ୍ରାମର ଲୋକମାନଙ୍କର ମାଂସର ଗୋଟିଏ ଅଲଗା ସ୍ୱାଦ ଅଛି। ଯେତେ ଖାଇଲେ ବି ମନ ପୁରେ ନାହିଁ।
ହଇଲୋ ନାନୀ, ତାରାରା, ହଇଲୋ ନାନୀ, କି ସ୍ୱାଦ ଯେ ଲାଗେ! ଇସ୍, ଗୋଟିଏ ରାତିରେ ଏହିମାନଙ୍କର ମାଂସ ଖାଇଲେ ଆଉ ଚାରି ଚାରିଟା ରାତି ଭୋକ ଲାଗେ ନାହିଁ।
ଆଲୋ ହଁ ଲୋ ଭଉଣୀ, ଆମେ ଯଦି ସବୁଦିନ ଏହିମାନଙ୍କୁ ଧରି ଧରି ଖାଇଲେ ଏମାନେ ଆମ ଭୟରେ ଘରରୁ ବାହାରିବା ବନ୍ଦ କରିଦେବେ ଯେ।
ତାରାରୁ, ଏମାନେ ହେଲେ ମୂର୍ଖ ଗ୍ରାମବାସୀମାନେ। ଏମାନେ ବିଲକୁଲ ଜାଣିନାହାନ୍ତି ଯେ ଆମେ ଏହି ଗ୍ରାମରେ 15-16 ଜଣ ଗ୍ରାମବାସୀର ସ୍ୱାଦିଷ୍ଟ ମାଂସ ଖାଇସାରିଲୁଣି। ତାରାରୁ,
ଆଉ କେବେ ଜାଣିପାରିବେ ନାହିଁ, କାରଣ ଆଜି ଯାଏ କୋଉ ମଣିଷ ବି ଆମ ସାମ୍ନାକୁ ଆସି ବଞ୍ଚି ଯାଇ ପାରିନାହାନ୍ତି। ହଉ ଚାଲ, ଆକୁ ବି ସବୁଦିନ ପରି ମୁଁ ପ୍ରଥମ ଖାଇବା ଆରମ୍ଭ କରୁଛି।
ଆଲୋ ରଲୋ ଟିକେ, ଶୁଣିଲ ନାନୀ, ମୁଁ ଆଜି ଆଗରେ ଖାଇବି, ତୁ ପରେ ଖା ମୋ ନାନୀ। ହଁ ଲୋ, ଶୁଣିଲ ମୋ କଥା।
ନାହିଁ ଲୋ, କହୁଛି ପରା, ବଡ ନାନୀ ଆଗରେ ଆରମ୍ଭ କରିବ, ସେଥିପାଇଁ ମୁଁ ପ୍ରଥମେ ଖାଇବି, ତୁ ପରେ ଖାଲୋ। କଣ ମରି ଯାଉଛୁ? କେବେ ଖାଇନୁ କି ବାପର ଜନ୍ମରେ? ଆରେ ତୁ କଣ ଆମ ନାଟ ଦେଖୁଛୁ? ରହିଥା ବାପା, ରହିଥା।
ନାଇଁ ନାଇଁ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ମୁଁ ଘରେ ପଳେଇବି, ମୋର ଛୋଟ ଛୋଟ ଛୁଆ ଅଛି।
ହେଲେ ଆମେ କଣ କରିବୁ ଯେ? ତୋ ଛୋଟ ଛୋଟ ଛୁଆ ମାନଙ୍କୁ କଣ ଆମେ ଖେଳେଇବୁ? ଆମ ସୁନା, ଆମ ସୁନା, ମୋ ଧନଲେ, କାନ୍ଦେନା ଲେ, କାନ୍ଦେନା, କାନ୍ଦେନା ଲେ, କାନ୍ଦେନା, ଏମିତି କହିବୁ କିରେ? କଣ ଭାବୁଛୁ ଆମକୁ ପାଗଳ? ଦେଖେ, ମୋର ଦାନ୍ତ ବହୁଦିନ ହେଲା ଘଷି ନାହିଁ। ମୁଁ ତତେ ଚୋବେଇ ଚୋବେଇ ଦାନ୍ତ ଗୁଡାକ ଘଷିବି।
ପୁଚକି ମାମୁଁର ସମସ୍ତ କଥା ଶୁଣି ଅନେକ ଦୁଃଖିତ ହେଲା ଆଉ କହିଲା,
ମାମୁଁ, ତମର କଥା ଶୁଣି ମତେ ଅନେକ ଦୁଃଖ ଲାଗିଲା। ହେଲେ ଏହିପରି ଗ୍ରାମବାସୀମାନେ ସେଇ ଭୂତକୁ ଡରି ସମସ୍ତେ ସନ୍ଧ୍ୟାବେଳେ ଘରେ ଲୁଚି ପଡ଼ିଲେ ହେବ ନାହିଁ ନା। ଏହିପରି କରିଲେ ସେମାନେ ଜୀବନଯାପନ କିପରି କରିବେ? ଆଉ ସେହି ଡାହାଣୀମାନେ ଗୋଟେ ଗୋଟେ କରି ସମସ୍ତ ଗ୍ରାମର ଲୋକମାନଙ୍କୁ ଶେଷ କରିଦେବେ ଯେ।
ପୁଚକିର ଏହିପରି କଥା ଶୁଣି ଗ୍ରାମର ଗୋଟିଏ ଲୋକ କହିଲା,
ହଇଲା ପୁଚକି ମା, ତୁ ତ ଠିକ କହୁଛୁ ଲୋ। ହେଲେ ଆମେ ମଣିଷ ହୋଇ ସେଇ ଡାହାଣୀ ମାନଙ୍କୁ କଣ ଯେ କରିପାରିବା?
କିନ୍ତୁ ପୁଚକି ଏହି ବିଷୟରେ ଭାବି ଭାବି ଦୁଇ ରାତି ଯାକ ଶୋଇପାରିଲା ନାହିଁ ଆଉ ବାର ବାର ତାର ମାମୁଁର ସେହି କଥାଗୁଡ଼ିକକୁ ମନେ କରିବାକୁ ଲାଗିଲା ଆଉ କିପରି ଏହି ସମସ୍ୟାରୁ ମୁକ୍ତି ହେବ ବୋଲି ଭାବିଲା। ଆଉ ଗୋଟିଏ ଦିନ କାହାକୁ କିଛି ନ କହି ରାତିରେ ଘରରୁ ବାହାରି ଜଙ୍ଗଲ ଆଡ଼େ ଚାଲିଗଲା। ଆଉ ପୁଚକିର ବାପା ମା ପୁଚକିକୁ ଏମିତି ରାତିରେ ଘରେ ନ ଦେଖି କହିଲେ,
ଆଲୋ ପୁଚକି, ତୁ କୁଆଡ଼େ ଗଲୁ ମା? ଆଲୋ, ଏତେ ରାତିରେ ତୁ କୁଆଡ଼େ ଗଲୁ? ଏ ମା ଗୋ ମା, ଏ କୁନି ଝିଅଟା କୁଆଡ଼େ ପଳେଇଲା? ଏ ମା, ଏ ପୁଚକି, କୁଆଡ଼େ ଗଲୁ ଲୋ? ଶୁଣ, ଏ ପୁଚକିର ବାପା, ଶୁଣ, ତମ ଝିଅ ରାତିରେ କୁଆଡ଼େ ଗଲା ଦେଖ। ମୋ ଝିଅ କୁଆଡ଼େ ଗଲା ଟିକେ ଖୋଜି ଆଣ।
ଆରେ ଶିଖା, ତୁମେ ବିଲକୁଲ ଚିନ୍ତା କର ନାହିଁ। ମୁଁ ବାହାରେ ଦେଖୁଛି, ସେ କୋଉଠି ଯାଇନି ମ। ତୁମେ କାନ୍ଦୁଛ କାହିଁକି? ସେ କୁଆଡ଼େ ଯାଇନି। ସେ ଆମ ଦିଲ୍ଲୀରେ ବା ରାତି ରାତିରେ ବୁଲି ବୁଲି ଖେଳୁଥିବାର ମୁଁ ଦେଖୁଛି। ରୁହ, ତମେ ବିଲକୁଲ ଚିନ୍ତା କର ନାହିଁ। ସେ ଏଇଠି କୋଉଠି ଖେଳୁଥିବ, ମୁଁ ଯାଏ ଦେଖି ଆସେ।
ଆରେ ବାह, କେତେ ଦିନ ପରେ ଗୋଟିଏ ଛୋଟ ନରମ ନରମ ତୁଳା ଭଳି ମଣିଷ ଛୁଆଟି ଦେଖିଲି।
ହଇଲୋ ଏ ନାନୀ, ଆଜି ତ ଖୁବ ମଜା ହେବ, ପାର୍ଟି ଅଲ୍ the night. ଏଇ ଖୁସି ଲାଗି ଗୋଟିଏ ଗୀତ ହେଇଯାଉ। କି ଗୀତଟି? ଯୋଉ ଗୀତଟି ଆଜିକାଲି ୟୁଟୁବରେ, ଇନଷ୍ଟାରେ, ହ୍ୱାଟ୍ସଆପରେ ଯୋଉଠି ଦେଖିଲେ ଭାଇରାଲ ହେଉଛି, ସେ ଗୀତଟି ହେଲା ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି, ଛି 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 ରେ ନାନୀ ଛି। ମୋ ଗାଁ ଯାଇ କରି ଆସିଲା ଦିନୁ କେନ୍ତା ପାସରେ ଗଲେ ରେ ନାନୀ, ଛି ଛି ଛି, ଛି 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 ରେ ନାନୀ ଛି ଛି ଛି, ହଁ ଛି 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 ରେ ନାନୀ ଛି ରେ ଛି ରେ ଛି।
ଆଲେ ଚୁପ୍ କରଲେ ଚଣ୍ଡୀ। ଛି ଛି ଛି, ମୋର କାନକୁ ଖାଇ ଦଉଛୁ ନା। ଯେତେ ହେଲେ ଶଳା ଜଙ୍ଗଲରେ ବସି ଛି ଛି ଛି। ରହିଥା, କେତେ ଛୋଟ ଗୋଟେ ଛୁଆ ଆସିଛି, ତାକୁ ମୁଁ ଖାଇବି। ମୋ ଜିଭର ଲାଳ ଗଡି ଯାଉଛି, ଆଉ ଏ ଚଣ୍ଡୀ ନାକି ଛି ରେ ଛି ରେ ଛି, ଜାଲା।
ହଁ ଲୋ ନାନୀ, ଆଜି ତ ଖୁବ ମଜା ହେବ ଜାଣିଛୁ। ଏ ନରମ ନରମ ପାଉରୁଟି ପରା ମାଂସ ଖାଇବାକୁ ମୁଁ ମୋର ଲୋଭ ଆଉ ସମ୍ଭଳେଇ ପାରୁନାହିଁ। ମୁଁ ଆକୁ ଏବେ ହିଁ ଖାଇଯିବି।
ଆଲୋ ଚଣ୍ଡୀ, ଚୁପ୍ କର। ମୁଁ ତୋର ବଡ ନାନୀ, ମୁଁ ଆଗେ ଖାଇବି, ତାପରେ ତୁ ପରେ ଖାଇବୁ। ଛୋଟ ଅଛୁ ନା, ଛୋଟ ଭଳିଆର ବଡ ନାନୀର ମୁଣ୍ଡ ଉପରେ ଚଢେ ନା। ସକାଳୁ ମୋ ମୁଣ୍ଡ ଖାଇଦଉଛୁ ଶଳା, ମତେ କେତେ ଭୋକ ଲାଗୁଛି, ଆଉ ତୁ ଫାଲତୁରେ ଗେଜେଇ ଯାଉଛୁ।
ଆଲୋ ଟୁକେଲ, ମୁଁ ତତେ ଖାଇବାକୁ ଆସିଛି। କହ, ମୁଁ ତତେ କୋଉଥିରୁ ଆରମ୍ଭ କରିବି, ହାତ ନା ଗୋଡ଼ ନା ମୁଣ୍ଡ? ନାହିଁ, ତମେ ମତେ ଖାଇପାରିବ ନାହିଁ, ଶୁଣିଲ? କଣ ପାଇଁ ଯେ ଆମେ ତତେ ଖାଇପାରିବୁନି? ହେଁ, ତୁ କଣ ପଥରରେ ତିଆରି? ପଥର ମଣିଷ? ନାହିଁ, ଆମ ଗ୍ରାମର ଲୋକମାନେ ସମସ୍ତେ ଜାଣନ୍ତି ଯେ ତମେ ସବୁବେଳେ ତମର ବଡ଼ ନାନୀର ଅଇଠା ଖାଦ୍ୟ ଗୁଡ଼ିକ ଖାଅ। ହଁ ଲୋ ସୁନା ଭଉଣୀ, ତୁ ସତ କହିଲୁ। ମୁଁ କଣ କରିବି ଯେ?
ଆଲୋ ଆଲୋ, ଏଇ ଛୋଟିଆ ଡିଅ, ମୋ ଭଉଣୀ ମୋ ଅଇଠା ଖାଇଲା, ହେଲେ ସେଠାରେ କଣ ହେଲା ଯେ? ମୋ ଛୋଟ ଭଉଣୀ ମୋ ଅଇଠା ଖାଇବ, ସେଠାରେ ଲାଜ କଣ? ତୁ ଏତେ ଛୋଟ ଟିଅଡି ହେଇକରି ମୋ ଭଉଣୀକୁ ଶଳା କଣ ସବୁ ଶିଖାଉଛୁ? ରହିଥା ରହିଥା ଲୋ, ତତେ ମୁଁ କାଡୁମୁ କରି ଚୋବେଇ ଖାଇଯିବି, ଜାଣୁଛୁ ତ?
ତମେ ଟିକେ ରୁହ ବଡ଼ ଡାହାଣୀ ଓ ଛୋଟ ଡାହାଣୀ, ତମେ ଶୁଣ, ତମ ନାନୀକୁ କିଛି କୁହ। ତମ ନାନୀ ସବୁବେଳେ ଆଗରେ ଖାଏ, ଆଉ ତମେ ତାପରେ ସବୁ ଅଇଠା ଝୁଟା ଗୁଡ଼ିକ ଖାଅ। ଆଜି ତମେ ଆଗରେ ଖାଅ, କଣ ହେଲା? ତମେ ଆଜି କହିବନି କେବେ କହିବ? ହଇଲୋ ଏ ନାନୀ, ତୁ ସବୁବେଳେ ଆଗରେ ଖାଉଛୁ, ମୁଁ ତତେ କେବେ କିଛି କହେ ନାହିଁ। ହେଲେ ଆଜି ମତେ ଏଇ ସୁଯୋଗଟା ଦେ, ମୁଁ ଆଜି ଆଗରେ ଖାଇବି ନାନୀ। ହଁ ଲୋ ଶୁଣେ ନାନୀ, ତୁ ପରା ବଡ଼, ମୋ ମା ଭଳି, ମୋ କଥା ଶୁଣେ, ଆଜି ମୁଁ ଆଗରେ ଖାଇବି ନାନୀ।
ଆମେ ଜାଲ ଛୋଟ ଚଣ୍ଡୀ, ମୁଁ ତୋର ନାନୀ ପରା, ମୁଁ ଆଗରେ ଖାଇବି, ତୁ ଏଇଠି ଥା। ଆଜି ମୁଁ ଖାଇବି ତ ଖାଇବି, ଶୁଣିଥା ତୁ ବି। ଆଲୋ ଓ ଛୋଟ ଚଣ୍ଡୀ, ଆଲୋ ଛୋଟ ନଟିଆ, ନଟିଆ ଚଢେଇ, ତୁ ବି ଶୁଣିଥା, ତତେ ମୁଁ ଆଜି ପୁରା କାଡୁମୁ କାଡୁମୁ ଖାଇଯିବି। ମୋ ଛୋଟ ଭଉଣୀ ପାଇଁ କିଛି ବି ଛାଡ଼ିବିନି, ଶୁଣିଛୁ?
ଆରେ ତମେ ମାନେ ମୋ କଥା କଣ ପାଇଁ ବୁଝୁନ? ଆଜି ଯାଏ ଏଠାରେ ସବୁ ବଡ଼ ଶିକାର ଆସିଲେ, ସେଇଥିପାଇଁ ବଡ଼ ନାନୀ ଆଗରେ ଖାଇଲା। ହେଲେ ଆଜି ତ ମୁଁ ଏକ ଛୋଟିଆ ଶିକାର, ହେଲେ ମତେ ତ ପ୍ରଥମେ ଛୋଟ ଭଉଣୀ ଖାଇବ। ତମେ କଣ ପାଇଁ ବୁଝୁନ? ବଡ଼ ଶିକାରକୁ ବଡ଼ ଭଉଣୀ, ଛୋଟ ଶିକାରକୁ ଛୋଟିଆ ଭଉଣୀ। ହଁ ଲୋ ନାନୀ, ସେ ଝିଅଟା କିନ୍ତୁ ଏକଦମ ସତ କହୁଛି। ବଡ଼ ଶିକାର ବଡ଼ ନାନୀ, ଛୋଟ ଶିକାର ଛୋଟିଆ ଭଉଣୀ।
ଆରେ ଚୁପ୍ କର, ତୁ ଶିଖାଉଛୁ ମତେ ଭଲ କଣ, ଖରାପ କଣ, ବଡ କଣ, ସାନ କଣ? ମୁଁ ଆଗରେ ଜନ୍ମ ହେଇଛି, ସେଇଥିପାଇଁ ମୁଁ ସବୁ କିଛି ଜ୍ଞାନ ବେଶୀ ବେଶୀ ଜାଣେ। ତୁ ଆଜିକାଲି ଛୋଟ ମଣିଷ, ବୁଦ୍ଧି ନାହିଁ କିଛି ନାହିଁ, ଆସିଲା ମତେ ଶିଖେଇବା ପାଇଁ। ଆଲୋ ଶୁଣିଥା, ଆଗରେ ମୁଁ ଖାଇବି, ନହେଲେ ଆଜି କିନ୍ତୁ ଭଲ ହବ ନାହିଁ।
ନାହିଁ ଲୋ ନାନୀ, ତୁ କଣ ପାଇଁ ବୁଝୁନୁ ଲୋ ନାନୀ? ମତେ ଆଗରେ ଆଜି ଖାଇବାକୁ ଦେ। ମୋ ନାଁରେ ଗ୍ରାମବାସୀ ମାନେ ବଦନାମ କରୁଛନ୍ତି। ମୁଁ କଣ ତୋର ଅଇଠା ଚାଟୁଛି? ହାଇଲୋ ନାନୀ, ମତେ ଏମିତି ଭାବିଲୁ କି ଅଇଠା ଖାଇ ବୁଲିବି ଏବେ? ଏମିତି କର
ଛୋଟିଆ ମୁଣ୍ଡ, ବଡ ନାନୀର କଥା ନ ଶୁଣି ଗୋଟିଏ ଛୋଟିଆ ପିମ୍ପୁଡି ଭଳିଆ ଝିଅର କଥା ଶୁଣୁଛୁ। ବହୁତ ହେଇଯାଉଛୁ। ଆଜିକାଲି ବଡ ନାନୀର କଥା ବିଲକୁଲ ଶୁଣୁନାହିଁ। ଏମିତି ଶିଖେଇଥିଲେ କି ମା ବାପା? ଆଜିଠୁ ମୋ କଥା ଶୁଣିବୁ। ଆଉ ବେଶୀ ଦେଖେଇବୁ ନା, ତତେ ବି ଛାଡିବିନି ଦେଖେ।
ଦେଖ ନାନୀ, ସେ ଝିଅ କିନ୍ତୁ ଠିକ କହୁଛି। ନାନୀ, ଆଜି କଣ ବି ହଉ, ମୁଁ କିନ୍ତୁ ଆଗରେ ଖାଇବି, ତୁ ଶୁଣିଥା। ଆରେ, ସେ ମଧ୍ୟ ତ ଆଜି ଯାଏ ତମର ଅଇଠା ଖାଦ୍ୟ ଗୁଡ଼ିକ ଖାଇଲା ନା? ହଁ, ସେ ଠିକ କହୁଛି, ତୁ ଶୁଣେ, ତୁ ବିଚାର କରେ।
ହଁ, ଠିକ କହୁଛି। ଆସିଲା ଗୋଟେ ବଡ ଲୋକମାନେ, ଛୋଟିଆ ଛୋଟିଆ ଚଣ୍ଡି ଗୁଡାକ କେତେବେଳଠୁ କେତେ ବଡ ବଡ କଥା କହୁଛ। ରହିଥା, ମୁଁ ଆଜି ଦେଖିବି ତମ ଦୁଇ ଜଣଙ୍କୁ। ତୁ ଆଜି କିପରି ଖାଇବୁ ଆଉ ମୁଁ କିପରି ଆଜି ତୋ ଅଇଁଠା ଖାଇବି, ମୁଁ ବି ଦେଖିବି।
ତ ଶୁଣେ ନାନୀ, ମୁଁ ବି ଆଜି ଦେଖିବି ତମେ ମୋଠୁ ଆଗରେ କିପରି ତାକୁ ଖାଇବ। ଆଜି ହେଇଯାଉ ଘମାସାନ। ଆহ, ତକ୍ ଧୁମ୍ ଧୁମ୍ ତକ୍। ଏବେ କିନ୍ତୁ ଖୁବ ମଜା ଆସିବ।
କୋଉଠି ଅଛ?
ମୁଁ ତ ହେଇଗଲି।
ମରିଗଲି, ମୋ ଦେହ ପୋଡି ଯାଉଛି ରେ, ମରିଗଲି ରେ, ବଞ୍ଚାଅ ମତେ, ବଞ୍ଚାଅ।
ହେଲୋ ନାନୀ, ହେଇଗଲି ଲୋ, ହେଇଗଲି।
ଆରେ ଆରେ ପୁଚକି ମା, ତୁ ଭଲ ଅଛୁ ତ? ତତେ କିଛି ହେଇନାହିଁ ତ ମା?
ହଁ ମାମୁଁ, ମୁଁ ଭଲ ଅଛି। ସେଇଠି ଦେଖ, ତମ ଗ୍ରାମର ଦୁଇଟି ଡାହାଣୀ କିପରି ପାଣି ପରା ତରଳି ଗଳି ପଚି ସଢ଼ି ତଳେ ପଡ଼ି ଯାଉଛି।
ହଁ ଲୋ ପୁଚକି ମା, ଆମେ ସବୁ ଦେଖିଲୁ, କିନ୍ତୁ ତମେ ଏତେ ଛୋଟ ଛୁଆଟି ହେଇ ଏଇ ସବୁ କିପରି କରିଲ? ଏତେ ବଡ଼ କାମଟା ଆମେ ତ ଗ୍ରାମବାସୀ କେହି ପାରିନଥିଲୁ, ତମେ କିପରି କରିଦେଲ ମା?
ମାମୁଁ, ପ୍ରତ୍ୟେକ ସମସ୍ୟାର ସମାଧାନ ସେହି ମଣିଷର ନିଜର ଚରିତ୍ର ଭିତରେ ହିଁ ଲୁଚି ରହେ। ମାମୁଁ, ତମେ କହିଥିଲ ନା ଯେ ସେହି ଦୁଇଟି ଡାହାଣୀ ମଧ୍ୟରେ କିଏ ଆଗରେ ଖାଇବ ବୋଲି କହିଥିଲା, ଆଉ ସବୁବେଳେ ବଡ଼ ଡାହାଣୀଟି ହିଁ ଆଗରେ ଖାଇଥାଏ, ଆଉ ଛୋଟ ଡାହାଣୀର ଇଚ୍ଛା କେବେ ବି ପୂରଣ ହୁଏ ନାହିଁ। ବାସ୍ ସେତିକି। ମୁଁ ତାଙ୍କର ଦୁଇ ଜଣର ଦୁର୍ବଳତାର ସୁଯୋଗ ନେଇ ସେଇ ଦୁଇ ଜଣଙ୍କୁ ହିଁ ଝଗଡ଼ାରେ ଭିଡ଼େଇ ଦେଲି। ଦେଖିଲ ତ ତାଙ୍କର ଶେଷ ପରିଣାମ, ଗଳି ଗଳି ପଡ଼ି ଯାଉଛନ୍ତି। ଭୋଲେନାଥ, ଭୋଲେନାଥ।
ପୁଚକିର ଏହିପରି କଥା ଶୁଣି ସାରା ଗ୍ରାମବାସୀମାନେ ଖୁସି ହେଇଗଲେ। ଶେଷରେ ପୁଚକି ପାଇଁ ପୁରା ଗ୍ରାମବାସୀମାନେ ସେହି ଡାହାଣୀର ହାତରୁ ଉଦ୍ଧାର ହେଇଗଲେ।
ଆରେ ଓ ପ୍ରିୟ ବନ୍ଧୁ, କେମିତି ଅଛ? ଭଲ ତ? ମୋର ଏହି ଛୋଟ ଗଳ୍ପ ଆପଣଙ୍କୁ ଭଲ ଲାଗିଥାଏ ତେବେ କଣ କରିବେ କୁହ? କୁହ କୁହ। ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ତୁମ ପରି ଭାଇ ଭଉଣୀଙ୍କୁ ସେୟାର କରିବେ। ଧନ୍ୟବାଦ।